ଟୋଟାଲ ଗ୍ୟାଙ୍ଗରେ ଏକମାତ୍ର ଲେଡି ମେମ୍ବର ଥିଲା ସୌମ୍ୟା ପ୍ରିୟଦର୍ଶିନୀ ସାମଲ। ଢେଙ୍କାନାଳର ସୌମ୍ୟା ଥିଲା ମୁନା ମହାନ୍ତିର ସମ୍ପର୍କୀୟା ଭଉଣୀ। ପୋଲିସ ଚାକିରି ଆଶାୟୀଙ୍କଠାରୁ ଟଙ୍କା, ସାର୍ଟିଫିକେଟ୍ କଲେକ୍ସନ କରୁଥିଲା ସୌମ୍ୟା। ସୌମ୍ୟା କୁଆଡ଼େ ମୁନା ନାଁରେ ଖବର ପରିବେଷଣ ନ କରିବାକୁ କିଛି ସାମ୍ବାଦିକଙ୍କୁ କରିଥିଲା ଅନୁରୋଧ। ଓଡ଼ିଶାକୁ ଦୋହଲାଇ ଦେଇଥିବା ପୋଲିସ ଏସ୍ଆଇ ଚାକିରି ସ୍କାମ୍ ରାକେଟର ଏକମାତ୍ର ଲେଡି ମେମ୍ବର ଥିଲା ସେ। କିନ୍ତୁ କ୍ରାଇମବ୍ରାଞ୍ଚ ଖୁଲାସା ନ କରିବା ପର୍ଯ୍ୟନ୍ତ ତା କଥା କିନ୍ତୁ ସାମ୍ନାକୁ ଆସିପାରୁନଥିଲା। ଏମିତିକି ଭଲେଇ ହୋଇ ଜେଲ୍ରେ ଥିବା ଆଶାୟୀଙ୍କ ଅଭିଭାବକକୁ ଭେଟି ସେମାନଙ୍କୁ ସମବେଦନା ଜଣାଇ ଗୁଡବୁକ୍ରେ ଆସିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଶୁକ୍ରବାର ଯେତେବେଳେ କ୍ରାଇମବ୍ରାଞ୍ଚ ତାକୁ ବାନ୍ଧିଲା, ସେତେବେଳେ ତାର କଳା କାରନାମା ସବୁ ପଦାକୁ ଫିଟି ପଡ଼ିଲା। ସେ ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ଘର ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଅଞ୍ଚଳରେ। ଏସ୍ଆଇ ସ୍କାମ୍ର ମାଷ୍ଟର ମାଇଣ୍ଡ ମୁନା ମହାନ୍ତିର ସମ୍ପର୍କୀୟା ଭଉଣୀ ସେ। ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ ସାମ୍ବାଦିକତାରେ ଡିଗ୍ରୀ ହାସଲ କରିଛି ସୌମ୍ୟା। କିନ୍ତୁ ପାଠ ପଢ଼ିଲା ପରେ ଚାକିରି ପଛରେ ନ ଗୋଡ଼ାଇ ଚାକିରି ବିକ୍ରି ରାକେଟରେ ସାମିଲ ହୋଇଯାଇଥିଲା। ସମ୍ପର୍କୀୟ ଭାଇ ମୁନା ମହାନ୍ତି ପ୍ରରୋଚନାରେ ସାମିଲ ହୋଇଯାଇଥିଲା ଏସ୍ଆଇ ଜବ୍ ସ୍କାମ୍ରେ। ବିଜୟନଗରମ ଯିବାବେଳେ ଯେଉଁ 114 ଆଶାୟୀ ଶ୍ରୀକାକୁଲମରେ ଧରାପଡ଼ିଥିଲେ, ସେଥିରେ ଢେଙ୍କାନାଳର 12 ଜଣ ଥିଲେ। କୁହାଯାଉଛି, ସେ 12 ଜଣଙ୍କୁ ଯୋଗାଡ଼ କରି ସେମାନଙ୍କଠାରୁ ଟଙ୍କା ଏବଂ ସାର୍ଟିଫିକେଟ୍ ଆଦାୟ କରିଥିଲା ସୌମ୍ୟା। ଏହା ସହ ଅନ୍ୟ ସମସ୍ତ ଆଶାୟୀଙ୍କ ସହ ବି ନିୟମିତ ଯୋଗାଯୋଗରେ ରହୁଥିଲା। ସେମାନଙ୍କୁ ଶଙ୍କରଠାରୁ ଆସୁଥିବା ନିର୍ଦ୍ଦେଶକୁ କମ୍ୟୁନିକେଟ୍ କରୁଥିଲା। ଏମିତିକି ଶୁକ୍ରବାର ମୁନା ସହ ଗିରଫ ହୋଇଥିବା ଶ୍ରୀକାନ୍ତ ମହାରଣା ଓରଫ ରିଙ୍କୁ ସହ ସୌମ୍ୟାର ବାହାଘର ବି କରିବାକୁ ମନସ୍ଥ କରିଥିଲା ମୁନା। ଏନେଇ ନିକଟରେ ଉଭୟଙ୍କ ନିର୍ବନ୍ଧ କରାଯିବାକୁ ସ୍ଥିର ହୋଇସାରିଥିଲା। 29 ତାରିଖ ରାତିରେ 114 ଆଶାୟୀ ଏବଂ 3 ଦଲାଲ ଧରାପଡ଼ିଯିବା ପରେ ରାକେଟର ଅନ୍ୟ ସମସ୍ତେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ। ଧରାପଡ଼ିଥିବା 114 ଆଶାୟୀ ଜେଲ୍ରେ ଥିବାବେଳେ ସେମାନଙ୍କ ସମ୍ପର୍କୀୟମାନେ ସାର୍ଟିଫିକେଟ୍ ପାଇବାକୁ ସୌମ୍ୟା ସହ ଯୋଗାଯୋଗ କରିଥିଲେ। ସୌମ୍ୟା ମଧ୍ୟରେ ଗିରଫ କିଛି ଆଶାୟୀଙ୍କ ସମ୍ପର୍କୀୟକୁ ସାର୍ଟିଫିକେଟ୍ ଫେରାଇ ଦେଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର।
ମେନ୍ ଯେ ଥିଲେ ସେ ମୁନା ମହାନ୍ତି। ବହୁତ ଦିନ ଆପଣମାନଙ୍କର ମିଡ଼ିଆରେ ଏଇଟା ଚାଲୁଥିଲା। ମୁନା ମହାନ୍ତି ତାଙ୍କର ସହଯୋଗୀ ଥିଲା ଶ୍ରୀକାନ୍ତ ମହାରଣା ଆଲିଆସ୍ ରିଙ୍କୁ। କାଲି ଆମେ ଆଜି କାଲି ସହ ଆମର ଟିମ୍ ସେ ଏମାନଙ୍କୁ ଖୋଜୁଥିଲା। ସେ କ୍ରମରେ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋଡ଼ା ଏ ଚାରି ଜଣକୁ ଗିରଫ କରିଛୁ। ସୌମ୍ୟା ପ୍ରିୟଦର୍ଶିନୀ ଗୋଟେ ଝିଅ ହେଉଛି। ୟାଙ୍କର ଥ୍ରୁରେ ବିଭିନ୍ନ କ୍ୟାଣ୍ଡିଡେଟ୍ସକେ କଣ୍ଟାକ୍ଟ କରାହେଇଥିଲା और ସୌମ୍ୟା ପ୍ରିୟଦର୍ଶିନୀର ଥ୍ରୁରେ ଏମାନେ ଯେତେବେଳେ କ୍ୟାଣ୍ଡିଡେଟ୍ ମାନଙ୍କ ଆରେଷ୍ଟ ହେଲା ପରେ ତାଙ୍କର ବାପା ମାନେ ଏମାନଙ୍କୁ ଆପ୍ରୋଚ୍ କଲେ, ତ ସୌମ୍ୟା ପ୍ରିୟଦର୍ଶିନୀ ଥ୍ରୁରେ ସେ ତାଙ୍କର ସମସ୍ତଙ୍କୁ ସେ ଯେ ତାଙ୍କର ସାର୍ଟିଫିକେଟ୍ ଯେ ଏମାନେ ରଖିଥିଲେ ସେ ତାକୁ ଫେରସ୍ତ କରିଛନ୍ତି।
29 ତାରିଖରେ ରାକେଟର ପର୍ଦ୍ଦାଫାସ ହେବା ପରେ ଶଙ୍କର ମୁନା ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ। ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଏକାଧିକ ଅନୁସନ୍ଧାନମୂଳକ ଖବର ପ୍ରସାରଣ ହୋଇଥିଲା। ଏତିକି ବେଳେ ନିଜ ସାମ୍ବାଦିକତା ପାଠର ଉପଯୋଗ କରିଥିଲା ସୌମ୍ୟା। ଭୁବନେଶ୍ବରର ଅନେକ ସାମ୍ବାଦିକଙ୍କୁ ଭେଟି ଖବର ପ୍ରସାରଣ ନ କରିବାକୁ ବି ଅନୁରୋଧ କରିଥିବା ଖବର ଏବେ ସାମ୍ନାକୁ ଆସୁଛି। ସମ୍ପର୍କୀୟ ଭାଇ ମୁନା ବିଷୟରେ ଓକିଲାତି କରି ସେ ନିର୍ଦ୍ଦୋଷ ଥିବା ବୁଝାଇବାକୁ ଚେଷ୍ଟା କରିଥିଲା ସୌମ୍ୟା। ଏବେ ଭାଇ ମୁନା ଏବଂ ଫିଅନ୍ସି ରିଙ୍କୁ ସହ ସୌମ୍ୟା ଗିରଫ ହୋଇ ଜେଲ୍ରେ ଥିବାବେଳେ ତା କାରନାମାକୁ ନେଇ ଢେଙ୍କାନାଳ ଜିଲ୍ଲାରେ ଏବେ ବେଶ୍ ଚର୍ଚ୍ଚା। Bureau report, Odisha reporter.